ଜୟ ଜଗନ୍ନାଥ ସାଙ୍ଗମାନେ। ଏଇ କିଛି ଦିନ ପୂର୍ବରୁ ତମ ଗୋଟେ ବ୍ଲଗ ଦେଖିଥିଲ କି ଗାଡ଼ି ସୋରୁମର କିଛି କାଗଜପତ୍ର ପାଇଁ ସେଇଟା ସବୁ ପେଣ୍ଡିଂରେ ରହିଯାଇଥିଲା। ଆଉ ଆଜି ଗାଡ଼ି କିଣା ହେବାକୁ ଯାଉଛି ଚିକୁନାଇର। ତ କାଲି ଏଡିଟିଂ ସରୁ ସରୁ ହେଇଗଲା 4:30। 4:30ରେ ଏଡିଟିଂ ସରିଲା ପରେ ଆଉ ନିଦ ହେଲାନି ମତେ। କେମିତି ବା ନିଦ ହବ ଯଦି ଭ୍ୟୁସ୍ ନ ଆସିବ ଏତେ ପରିଶ୍ରମ କରିକି?
Yeah.
ତା ଉପରେ ପୁଣି ଘର ଲୋକଙ୍କ ଗାଳି।
साला ये दुख का खत्म नहीं होता बे।
ନିଦ ତ ହେଲାନି ଛାଡ଼, ଭୋର 5ଟାରେ ମୁଁ ପିଜୁଳି ଡାଳରେ ଦାନ୍ତ ଫାନ୍ତ ଘଷି ପୁରା ରେଡି ହେଇଗଲି।
साले तू।
ସାରିଲେ ମୁଁ ନୁହେଁ, ଯଦି ଛାତ ଉପରୁ ମୁଁ ଘର ଭିତରୁ ଯାଇଥାନ୍ତି ନା, ଗୋଟେ ମାଡ଼ ତଳେ ପଡ଼ିନଥାନ୍ତା। ତ ସେଥିପାଇଁ ଛାତ ଉପରୁ ମୁଁ ତଳକୁ ଯାଇକି ପିଜୁଳି ଡାଳରେ ଦାନ୍ତ ଫାନ୍ତ ଘଷି ପୁରା ରେଡି ହେଇଗଲି। ସେତେବେଳକୁ ଭୋର ହେଇଯାଇଥିଲା। ତ ମୋତେ ବୋରିଂ ଲାଗିଲା ବେଳକୁ ମୁଁ ରୋଡ ଆଡ଼କୁ ଯାଇଥିଲି ବୁଲିବାକୁ। ସେଠି ଢୋଳି ଢୋଳିକା ଆସିଲି ଆଉ ଦେଇ ଘରକୁ ଆସିକି ଦେଖିଲି ତ ବାବୁ ଆମର ଖାଇବା ଚାଲିଛନ୍ତି, କାରଣ ତାର ଆଜି ଗାଡ଼ି ଅଣା ହବ।
मेरे को जाना पड़ेगा।
ତ ସେମାନେ ଖାଇ ପିଇକି ବାହାରିଗଲେ ଗାଡ଼ି ଆଣିବା ପାଇଁ, ଆଉ ମୁଁ ବି ଏଠି ବସି ପଡ଼ିଲି ଖାଇବା ପାଇଁ। ରାତି ସାରା ମୁଁ ଶୋଇନଥିଲି। ପଖାଳ ଖାଇଲା ପରେ କୋଉଭଳିଆ ନିଦ ଆସିବ ଟିକେ ଭାବ। ଏ ଦି ଜଣ ରାତିରେ ଶୋଇପଡ଼ିଥିଲେ, ତ ସେଥିପାଇଁ ଆରାମସେ ଫୋନ୍ ଦେଖିକି ଖାଇବା ଚାଲିଛନ୍ତି।
नहीं नहीं, अभी और सुनिए।
ଆଉ ରିକୁ କ'ଣ କହୁଛି ଟିକେ ଶୁଣ।
ଦିନେ ତୁ, ରାଜା, ବାବୁ ନାଇ ତିନି ଜଣ ଯିବା ଆମ ସ୍କୁଲକୁ, ମୋତେ ଯିବ ଆଣିବା ପାଇଁ ହେଲା। ମୋ ଛାତିଟା ଚଉଡ଼ା ହେଇଯିବ। ତାପରେ ମୋ ସାଙ୍ଗମାନେ କହିବେ କିଏ? ମୁଁ କହିବି ମୋ ଭାଇ ଆସିଲେ।
ସେ କଥା ଛାଡ଼, ତମେ ଟିକେ କମେଣ୍ଟରେ ଗେସ୍ କରି କୁହ କୋଉ ଗାଡ଼ି ଆସିବ। ରହିଲି, ଜୟ ଜଗନ୍ନାଥ, ଦେଖା ନେକ୍ସଟ ବ୍ଲଗ୍ରେ।